କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସ୍ଥିତ ସନ୍‌ସାଇନ୍ ପବ୍ଲିକ୍ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ଘଟଣାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। ରାଜନୀତି ପାଇଁ ସବୁ ଦଳ ପରସ୍ପର ଉପରକୁ କାଦୁଅ ଫିଙ୍ଗିବାରେ ଲାଗି ପଡ଼ିଛନ୍ତି। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରି ରାଜ୍ୟ ବିଜେପି ଓ କଂଗ୍ରେସ ପକ୍ଷରୁ ବିରୋଧ ଏବଂ ଆନ୍ଦୋଳନ ଜାରି ରହିଛି। ଆଜି ନବୀନ ନିବାସ ଘେରାଉ ପାଇଁ ଛାତ୍ର କଂଗ୍ରେସ ପକ୍ଷରୁ ଡାକରା ଦିଆଯାଇଛି। ଅନ୍ୟପକ୍ଷରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫ ଦାବିରେ 26 ଓ 27 ତାରିଖରେ ରାଜ୍ୟର ସମସ୍ତ ଏସ୍ପି ଅଫିସ୍ ଘେରାଉ କରାଯିବ ବୋଲି ବିଜେପି ପକ୍ଷରୁ ସୋମବାର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ରାଜ୍ୟ ସରକାର ପୋଲିସ ବିଭାଗକୁ ହାତବାରିସୀ କରି ଏହି ବର୍ବୋଚିତ ହତ୍ୟାକାଣ୍ଡକୁ ଦିଗହରା କରିବା ପାଇଁ ହୀନ ଚକ୍ରାନ୍ତ କରୁଥିବା ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ଏହି ଅଭିଯୋଗକୁ ବିଜେଡି ପକ୍ଷରୁ ଖଣ୍ଡନ କରାଯାଇଛି। ବିଜେପି ଓ କଂଗ୍ରେସର ପ୍ରକୃତ ଉଦ୍ଦେଶ୍ୟ ପୀଡ଼ିତାଙ୍କୁ ନ୍ୟାୟ ଦେବା ନୁହେଁ, ବରଂ ନିଜର ସ୍ୱାର୍ଥଜନିତ ରାଜନୈତିକ ଲାଭ ପାଇଁ ଏହି ସମ୍ବେଦନଶୀଳ ପ୍ରସଙ୍ଗର ରାଜନୀତିକରଣ କରାଯାଉଛି ବୋଲି ବିଜେଡି ଏକ ପ୍ରେସ୍ ସମ୍ମିଳନୀରେ ପ୍ରକାଶ କରିଛି। ହତ୍ୟାକାରୀ ଗୋବିନ୍ଦ ସାହୁକୁ ପୋଲିସ ଗିରଫ କରି ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ଆଣିଥିଲା। ରିମାଣ୍ଡ ଅବଧି ଶେଷ ହେବା ପରେ ସୋମବାର ଭୋର ସମୟରେ ତାକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ମୃତ ମମିତା ତାଙ୍କ ଅବୈଧ ସମ୍ପର୍କ ବିଷୟରେ ଜାଣିଯାଇଥିବାରୁ ତାଙ୍କୁ ହତ୍ୟା କରିଛି ବୋଲି ଗୋବିନ୍ଦ ପୋଲିସକୁ କହିଛି। ମମିତାଙ୍କୁ କିଭଳି ବୀଭତ୍ସ ଭାବେ ହତ୍ୟା କଲା, ତାହା ମଧ୍ୟ ପୋଲିସ ସମ୍ମୁଖରେ ସବୁ ସତ ସତ ଓଗାଳିଛି। କିନ୍ତୁ ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ମମିତାଙ୍କ ପାଖରେ ଏଭଳି କ'ଣ ପ୍ରମାଣ ଥିଲା ଯାହାକୁ ନେଇ ଗୋବିନ୍ଦ ଭୟଭୀତ ହୋଇପଡ଼ିଥିଲା? ଏହି ପ୍ରମାଣରେ ଗୋବିନ୍ଦଙ୍କ ସହ ଅନ୍ୟ ବ୍ୟକ୍ତିଙ୍କ ସମ୍ପୃକ୍ତି ନାହିଁ ତ, ଯାହା ପଦାରେ ପଡ଼ିଯିବାର ଭୟ ଯୋଗୁଁ ଗୋବିନ୍ଦ ତାଙ୍କୁ ଏତେ ନିଷ୍ଠୁର ଭାବେ ହତ୍ୟା କରିଥିଲା? ଅନ୍ୟପକ୍ଷରେ ମମିତାଙ୍କ ପାଖରେ ଯଦି ଏଭଳି କିଛି ପ୍ରମାଣ ଥିଲା, ତେବେ ସେ ନିଜ ଜୀବନର ସୁରକ୍ଷା ପାଇଁ ମହିଳା କମିଶନଙ୍କ ଦ୍ୱାରସ୍ଥ କାହିଁକି ହେଲେ ନାହିଁ? ଏପରିକି ଏହି ଘଟଣା ବିଷୟରେ ନିଜ ସାଙ୍ଗସାଥୀ ବା ପରିବାର ଲୋକଙ୍କୁ ମଧ୍ୟ ମମିତା ଅବଗତ କରାଇ ନାହାନ୍ତି, ଯାହାର ସୁଯୋଗ ନେଇ ଅମଣିଷ ଗୋବିନ୍ଦ ମମିତାଙ୍କୁ ହତ୍ୟା କରିବା ଭଳି ଏକ ଚରମ ପଦକ୍ଷେପ ନେବାକୁ ମଧ୍ୟ ପଛାଇ ନଥିଲା ବୋଲି ଆଲୋଚନା ହେଉଛି। ଅନ୍ୟପକ୍ଷରେ ମନ୍ତ୍ରୀ ମିଶ୍ରଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସୁଥିବା ବେଳେ ସେ କାହିଁକି ନିଜର ପ୍ରତିକ୍ରିୟା ରଖୁନାହାନ୍ତି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, NNS Odia.